ଏସିଆ କପ୍ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ନୂଆ ରଣନୀତି। ଖେଳିବେ ଏହି 11 ଖେଳାଳି, ବାଦ୍ ପଡ଼ିବେ ଇଶାନ କିଶାନ। ବହୁ ମାନସ ମନ୍ଥନ ପରେ ଏସିଆ କପ୍ 2023 ପାଇଁ ଘୋଷଣା ସରିଛି ଭାରତୀୟ ଦଳ। ଆସନ୍ତା 30 ତାରିଖରୁ ଏସୀୟ କ୍ରିକେଟର ଏହି ହାଇ ପ୍ରୋଫାଇଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏହା ସହ ଏସିଆ କପ୍ର ଅଭିଯାନ ମଧ୍ୟ ଆରମ୍ଭ କରିବ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏଥର ଏସିଆ କପ୍ ମଇଦାନକୁ ଓହ୍ଲାଇବ ଟିମ୍ ଇନ୍ ବ୍ଲୁ। କିନ୍ତୁ ଏବେ ମଧ୍ୟ 4 ନମ୍ବର ସ୍ଥାନକୁ ନେଇ ଟେନସନରେ ଟିମ୍ ଇଣ୍ଡିଆ। ନମ୍ବର 4 ପାଇଁ ଉପଯୁକ୍ତ ବ୍ୟାଟର ମଧ୍ୟ ଖୋଜୁଛି ଦଳ। ତେବେ 4 ନମ୍ବର ବ୍ୟାଟର ଭାବରେ ବିରାଟ କୋହଲିଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଓ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ସେମାନଙ୍କ ମତରେ ବିରାଟଙ୍କ ପାଖରେ ଅଭିଜ୍ଞତା ଥିବାରୁ ମିଡିଲ୍ ଓଭରଗୁଡ଼ିକରେ ଭାରତ ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବେ। ତେବେ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର। ଏହା ସହ କେଉଁ ଖେଳାଳି ପାକିସ୍ତାନ ବିପକ୍ଷରେ ଖେଳିବେ, ତାହାର ମଧ୍ୟ ଏକ ଲିଷ୍ଟ ତିଆରି କରିଛନ୍ତି ମଞ୍ଜରେକର। ଏସିଆ କପ୍ ପାଇଁ ଭାରତୀୟ ଦଳରେ ଏମିତି ପ୍ଲେୟାର ସାମିଲ ଅଛନ୍ତି, ଯେଉଁମାନେ ଲମ୍ବା ସମୟ ଧରି ଇଣ୍ଟରନ୍ୟାସନାଲ କ୍ରିକେଟରୁ ଦୂରରେ ଥିଲେ। କେଏଲ୍ ରାହୁଲ, ଶ୍ରେୟାସ ଆୟାର ଆହତ କାରଣରୁ ଏହି ଦୁଇ ଖେଳାଳି ବହୁ ସମୟ ଧରି ପଡ଼ିଆ ବାହାରେ ଥିଲେ। ଏବେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପରିକି ଏସିଆ କପ୍ର ସମସ୍ତ ମ୍ୟାଚ୍ ଖେଳିବା ନେଇ ମଧ୍ୟ ସନ୍ଦେହ ରହିଛି। ଏହା ସହ ଜସପ୍ରୀତ ବୁମରା ଏବଂ ପ୍ରସିଦ୍ଧ କୃଷ୍ଣା ମଧ୍ୟ ଆହତ ପରେ ଭାରତୀୟ ଦଳକୁ କମ୍ବ୍ୟାକ୍ କରିଛନ୍ତି। ଏପରି କ୍ଷେତ୍ରରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ମଞ୍ଜରେକର ଯେଉଁ ଟିମ୍ କଥା କହିଛନ୍ତି, ସେଥିରେ ଏହି ଦୁଇ ଖେଳାଳି ସାମିଲ ରହିଥିବା ବେଳେ ଇଶାନ କିଶାନଙ୍କୁ ବାଦ୍ ଦିଆଯାଇଛି। ଏହି ଟିମ୍ରେ ମଞ୍ଜରେକର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଶୁଭମାନ ଗିଲ୍ଙ୍କୁ ଓପନର ଭୂମିକାରେ ରଖିଥିବା ବେଳେ ନମ୍ବର 3ରେ ବିରାଟ କୋହଲିଙ୍କୁ ଖେଳିବା ପାଇଁ ଯୁକ୍ତି ବାଢ଼ିଛନ୍ତି ଏବଂ ନମ୍ବର 4ରେ କେଏଲ୍ ରାହୁଲଙ୍କୁ ଖେଳାଇବାକୁ କହିଛନ୍ତି ସଞ୍ଜୟ। ନମ୍ବର 5ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜାଡେଜାଙ୍କୁ ଫିନିସର ଭୂମିକାରେ ରଖିଛନ୍ତି ମଞ୍ଜରେକର। ପରେ କୁଲଦୀପ, ସାମି, ସିରାଜ ଏବଂ ବୁମରାଙ୍କୁ ବୋଲିଂ ବାହିନୀ ଦାୟିତ୍ୱ ଦେଇଛନ୍ତି। ମଞ୍ଜରେକରଙ୍କ ଏହି ଟିମ୍ରେ 5 ଜଣ ବ୍ୟାଟର ଏବଂ 4 ଜଣ ବୋଲର ଏବଂ 2 ଜଣ ଅଲରାଉଣ୍ଡରଙ୍କୁ ମିଳିଛି ସୁଯୋଗ। ଏବଂ ମଞ୍ଜରେକରଙ୍କ ଏହି ଟିମ୍କୁ ଲକ୍ଷ୍ୟ କଲେ 6 ଜଣ ବୋଲିଂ ଅପସନ୍ ମଧ୍ୟ ରଖାଯାଇଛି। ସୂଚନା ଅନୁସାରେ ଏସିଆ କପ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ 2 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ଖେଳିବାକୁ ଯାଉଛି। ଏହି ଟିମ୍ରେ ଉଭୟ କେଏଲ୍ ରାହୁଲ ଏବଂ ଶ୍ରେୟାସ ଲମ୍ବା ସମୟ ପରେ କ୍ରିକେଟ ପଡ଼ିଆରୁ ଦୂରରେ ଥିବାରୁ ତାଙ୍କୁ ପାକିସ୍ତାନ ବିପକ୍ଷରେ ସିଧା ଖେଳାଇବାକୁ କିଭଳି ଭାବରେ ଦେଖୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.